ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ଧ୍ୟାନ ଯୋଗ ଶ୍ଲୋକ 39ରେ ଅର୍ଜୁନ କହୁଛନ୍ତି, ଏତନ୍ମେ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। ଅର୍ଥାତ୍ ହେ କୃଷ୍ଣ, ଏହା ମୋର ସନ୍ଦେହ ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ ଦୂର କରିବା ନିମିତ୍ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ବ୍ୟତୀତ ମୁଁ ଆଉ କାହାକୁ ଦେଖୁନାହିଁ ଯିଏକି ମୋର ଏଇ ସନ୍ଦେହକୁ ଦୂର କରିପାରିବ। ଶ୍ରୀକୃଷ୍ଣ ହିଁ ଭୂତ, ଶ୍ରୀକୃଷ୍ଣ ହିଁ ଭବିଷ୍ୟତ ଏବଂ ସେ ହିଁ ବର୍ତ୍ତମାନ। ଏ ତ୍ରିକାଳର କଥା ଭଲ ଭାବରେ ଜାଣନ୍ତି। ସେ ଭଗବତ ଗୀତାର ପ୍ରାରମ୍ଭରେ ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି ଯେ ସମସ୍ତ ଜୀବ ଅତୀତରେ ସ୍ୱତନ୍ତ୍ର ଭାବରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ, ବ୍ୟକ୍ତିଗତ ଭାବରେ ସେମାନେ ରହିବେ। ଜୀବର ଭବିଷ୍ୟତ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ସେ ଆଗରୁ ସ୍ପଷ୍ଟ ଭାବରେ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଅର୍ଜୁନ ଯୋଗଭ୍ରଷ୍ଟ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି। କେହି କୃଷ୍ଣଙ୍କ ସହିତ ସମାନ ନୁହନ୍ତି। ତେଣୁ ତଥାକଥିତ ବିଶିଷ୍ଟ ମୁନିଗଣ, ଦାର୍ଶନିକ ଗଣ ଯିଏକି ଭୂତ ପ୍ରକୃତିର କୃପପାତ୍ର ଅଟନ୍ତି, ବାସ୍ତବିକ ତାଙ୍କ ସହ ସମାନ ହେଇପାରିବେ ନାହିଁ। ତେଣୁ କୃଷ୍ଣଙ୍କର ବାଣୀ ହେଉଛି ଅନ୍ତିମ ବାଣୀ ଏବଂ ସମସ୍ତ ସଂଶୟ ବା ପ୍ରଶ୍ନର ପୂର୍ଣ୍ଣ ଉତ୍ତର ସେଥିରେ ହିଁ ରହିଛି। କାରଣ ଭୂତ, ଭବିଷ୍ୟ, ବର୍ତ୍ତମାନ ତ୍ରିକାଳର କଥା ସେ ହିଁ ଭଲ ଭାବରେ ଜାଣନ୍ତି, କିନ୍ତୁ କେହି ତାଙ୍କୁ ଜାଣିପାରନ୍ତି ନାହିଁ। ଏଣୁକରି କୃଷ୍ଣ ଏବଂ କୃଷ୍ଣ ଚେତନାଶୀଳ ଭକ୍ତବୃନ୍ଦ ହିଁ ଜାଣନ୍ତି କିଏ କ'ଣ। ସ୍ୱୟଂ କୃଷ୍ଣ ହିଁ ଜାଣିଛନ୍ତି ତାଙ୍କର ଭକ୍ତମାନେ କେମିତି, ଆଉ ତାଙ୍କ ଭକ୍ତମାନେ ହିଁ ଜାଣିବାର ଚେଷ୍ଟା କରୁଥାନ୍ତି କୃଷ୍ଣଙ୍କର ସତ୍ତାଙ୍କୁ, ତାଙ୍କର ଦିବ୍ୟଲୀଳାକୁ। କିନ୍ତୁ ସେଇ କୃଷ୍ଣ ତ ସମସ୍ତଙ୍କର ହୃଦୟରେ ବିଦ୍ୟମାନ। ଆଉ ଯେତେବେଳେ କୃଷ୍ଣ ହୃଦୟ ବେଦୀରେ ଅବସ୍ଥାନ କରନ୍ତି, ସେ ଜାଣିଥାନ୍ତି ତାଙ୍କର ଭକ୍ତ କେମିତି, ତାର ପ୍ରତ୍ୟେକଟି ଗୁଣ, କର୍ମ, ସ୍ୱଭାବ ସବୁକିଛି ସେ ଈଶ୍ୱର ଜାଣିଥାନ୍ତି। ତେଣୁ ଏ ପାର୍ଥିବ ଶରୀରରେ ଯେତେବେଳେ ମଣିଷ ଯାହା ବି କିଛି କରୁଛି, ତ ସବୁକିଛି ସେଇ କୃଷ୍ଣଙ୍କୁ ସମର୍ପିତ। ତେଣୁ ସେ ଭାବିବା ଉଚିତ, ନିଜର କର୍ମକୁ ସୁନ୍ଦର କରି ସଜେଇବା ଉଚିତ। ସେ ଜାଣିବା ଉଚିତ ଯେ ତାର ଆରାଧ୍ୟ ପ୍ରତି ମୁହୂର୍ତ୍ତରେ ତାକୁ ଦେଖୁଛନ୍ତି। ତେଣୁ ଜୀବନକୁ ସେମିତି ସୁନ୍ଦର କରି ସଜେଇବା ଉଚିତ। ହରେ କୃଷ୍ଣ।